ହୃଦୟରେ ଅଛି। ଧନ୍ୟ ହରି ହରି ବୋଲ ମା। ମହାପ୍ରଭୁଙ୍କ ଦର୍ଶନ, ମା ଭଗବତୀଙ୍କର ଦର୍ଶନ ଆପଣମାନେ ବର୍ତ୍ତମାନ କରୁଛନ୍ତି। ହେ ମୋର ଅତି ଆପଣାର ପ୍ରିୟ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କୁ ଏ ଅଧମ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଆପଣମାନେ ମା ଭଗବତୀଙ୍କର ପୂଜା ଦର୍ଶନ କରୁଛନ୍ତି ଏବଂ ପତିତପାବନ ନାରାୟଣଙ୍କର ବେଶ ଶୃଙ୍ଗାରକୁ ମଧ୍ୟ ଟିଭି ପରଦାର ଯୁଗ୍ମ ଦୃଶ୍ୟରେ ସନ୍ଦର୍ଶନ କରୁଛନ୍ତି, ଅବଲୋକନ କରୁଛନ୍ତି। ପତିତପାବନ ମହାପ୍ରଭୁ ବେଶ ହେଉଛନ୍ତି ଆଜି ଶୁକ୍ରବାର, ଧଳା ରଙ୍ଗର ବସ୍ତ୍ର। ଦେଖନ୍ତୁ, ପୂଜାପଣ୍ଡା ସାମନ୍ତ ମହାଭାଗ ଆଜି ମହାପ୍ରଭୁଙ୍କୁ ବସ୍ତ୍ର ଅର୍ପଣ କରୁଛନ୍ତି, ବସ୍ତ୍ର ଲାଗି କରୁଛନ୍ତି, ବେଶ କରୁଛନ୍ତି। ଏବଂ ଆଉ ଗୋଟିଏ ପଟେ ଆପଣମାନେ ଭଗବତୀ କୋର୍ଟରୁ ମା ଭଗବତୀ ଠାକୁରାଣୀଙ୍କର ଏଇ ସୁନ୍ଦର ପାବନ ଦର୍ଶନ ଆପଣମାନେ କରୁଛନ୍ତି। ପୂଜକ ମହାଶୟ ପ୍ରଥମେ ଧୂପ ଦେଉଛନ୍ତି, ଚନ୍ଦନ ଫୁଲ ଦିଆ ସରିଛି, ଧୂପ ମନ୍ତ୍ର ଉଚ୍ଚାରଣ କରି, ଧୂରସୀ ମନ୍ତ୍ର ଉଚ୍ଚାରଣ କରି ଧୂପ ଭଗବତୀଙ୍କୁ ଅର୍ପଣ କଲା ପରେ ବର୍ତ୍ତମାନ ଦୀପ ଦେବେ। ବର୍ତ୍ତମାନ ଦୀପ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ତାପରେ ନୈବେଦ୍ୟ। ଦୀପ ଦେଖନ୍ତୁ, ଦୀପ ଅର୍ପଣ କଲେଣି, ଦର୍ଶନ କରନ୍ତୁ। ଆହା ହା, ମହାଦେବ ବଡ଼ ସୁନ୍ଦର କଥା କହିଲେ। ଭଗବାନ ଶଙ୍କର ଜଗଦମ୍ବାଙ୍କୁ କହୁଛନ୍ତି, ହେ ଦେବୀ ଶୃଣୁ ଦେବୀ ବରାରୋହେ ମମୈବ ନିଶ୍ଚିତଂ ବଚଃ ବିନା ଦୁର୍ଗା ପରିଜ୍ଞାନାଦ ବିଫଲଂ ପୂଜନಂ ଜପଃ। ଭଗବାନ ଶଙ୍କର ସଦାଶିବ ମା ପାର୍ବତୀଙ୍କୁ କହୁଛନ୍ତି, ହେ ସର୍ବଶ୍ରେଷ୍ଠ କ୍ରିୟା, ଆଉ ସେ ଦୁର୍ଗା ହିଁ ପରମ ଭକ୍ତି। ଇଏ ମହିତଳରେ ପରମ ମୁକ୍ତିର ସ୍ୱରୂପ ହେଉଛନ୍ତି ଜଗଦମ୍ବା। ମାଙ୍କ ବିନା, ଜଗଦମ୍ବାଙ୍କର କୃପା ନହେଲେ କିଏ କ'ଣ ପ୍ରଭୁଙ୍କୁ ପାଇବ? ପ୍ରଭୁଙ୍କ ପ୍ରତି ସେ ପ୍ରେମ କେମିତି ହେବ? ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ। ଦୀପ ସରିଲା, ଧୂପ ଦୀପ ସରିଲା। ବର୍ତ୍ତମାନ ଦେଖିବେ ଦ୍ୱାର ବନ୍ଦ କରିବେ, କାରଣ ଭୋଗ ହେବ, ନୈବେଦ୍ୟ ଅର୍ପଣ କରିବେ। ଆମେ ପୁଣି ପଳେଇ ଆସିଲେ ସିଂହ ଦ୍ୱାରକୁ। ଆହା, କାଳିଆ ସାନ୍ତଙ୍କର ସେ ଦିବ୍ୟ ରୂପ, ଚକା ଚକା ଆଖି, ସେ ଆଖି ଦୁଇଟା ହସୁଛନ୍ତି। ଆମେମାନେ ଓଠକୁ ଦେଖିଲେ ଜଣାପଡ଼େ ଯେ ଜଣେ କିଏ ହଁ ହସୁଛି ବୋଲି, କିନ୍ତୁ ସେ ଆଖି ଦୁଇଟାକୁ ଦେଖନ୍ତୁ। ସେ ଆଖିରେ, ସେ ଆଖି ଦୁଇଟାକୁ ଦେଖିଦେଲେ ମହାପ୍ରଭୁଙ୍କର ହସ ଜଣାପଡ଼ୁଛି। ଆହା, ରଙ୍ଗାଧର, ବିସ୍ଫାରିତ ରଙ୍ଗାଧର, କଳା ଶ୍ରୀମୁଖ। କିଏ ଇଏ କଳା ଶ୍ରୀମୁଖକୁ କିଏ ସରି ହବ? କଳା ଶ୍ରୀମୁଖ ଗୋଟିକି ସୁନ୍ଦର ଚକାଡୋଳା, ସତେ ଯେମିତି ପଦ୍ମଫୁଲ ଭିତରେ ଭଅଁରଟିଏ, ଭୃଙ୍ଗଟିଏ ଖେଳୁଛି କି। ଆଜି ଶୁକ୍ରବାର ଯେହେତୁ ଧଳା ରଙ୍ଗର ଆଜି ବସ୍ତ୍ର। ଆପଣମାନେ ଦେଖନ୍ତୁ, ବାର ହିସାବରେ ବାରକୁ ଦେଖିକିରି ବସ୍ତ୍ର ଏଇ ସମ ଏବଂ ଧଳା ରଙ୍ଗର ବସ୍ତ୍ର 2 ଦିନ ଅଛି। ଆଜି ତ ଶୁକ୍ରବାର ଗୋଟେ ଦିନ, ଆଉ ଗୋଟେ କେଉଁ ଦିନ ଆପଣମାନେ ଜାଣିଛନ୍ତି। ଆପଣମାନେ ବହୁତ କିଛି ଜାଣିଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦୀର୍ଘ 4.5 ବର୍ଷ ଧରି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ ସହିତ ମହାପ୍ରଭୁଙ୍କର ସମସ୍ତ ବାହାର ଦିବ୍ୟ ଲୀଳାର ଦର୍ଶନ, ଯେ ପ୍ରତ୍ୟେକ ଯାନିଯାତ୍ରା ଯାହା ହେଲା ଜଗନ୍ନାଥ ମହାପ୍ରଭୁଙ୍କର, ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଅନେକ କଥା ଜାଣିଛନ୍ତି। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ନୀଳଚକ୍ର ପତିତ ପାବନ ନେତ ଦର୍ଶନ କରୁଛନ୍ତି, ଟିକେ ପ୍ରଣାମ କରିଦିଅନ୍ତୁ। ସମ୍ପୂର୍ଣ୍ଣ ରୂପରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ଭାରତର ପ୍ରଥମ ସାଟେଲାଇଟ୍ ଚ୍ୟାନେଲ୍ ଜୟ ଜଗନ୍ନାଥ ଟିଭି ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କର ଶ୍ରୀଚରଣରେ ସମର୍ପିତ। ଏବଂ ଆପଣମାନେ କିପରି ଭାବରେ ଭଲ ଭାବରେ ଦର୍ଶନ ପାଇବେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସେଥିପାଇଁ ଜୟ ଜଗନ୍ନାଥ ଟିଭି ସଦା ସର୍ବଦା ମହାପ୍ରଭୁଙ୍କର ଶ୍ରୀଚରଣରେ ପ୍ରଭୁଙ୍କୁ ଜଣେଇକିରି ଆପଣମାନେ କିପରି ଭଲ ଭାବରେ ଦର୍ଶନ ପାଇବେ, ସେଥିପାଇଁ ସମ୍ପୂର୍ଣ୍ଣ ରୂପରେ ସେ ପ୍ରଚେଷ୍ଟା ଚାଲିଛି। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ନୀଳଚକ୍ର ପତିତ ପାବନ ନେତର ସୁନ୍ଦର ଦର୍ଶନ। ଆହା, ଦକ୍ଷିଣ ଭାରତ ଯିବେ, ଦକ୍ଷିଣ ଭାରତ ଗଲେ ଯେତେବେଳେ ଆମର କ'ଣ କୁହାଯାଏ, ଶ୍ରୀମନ୍ଦିର ଆମର ଶିଖର କୁହାଯାଏ, ଆମର ଶିଖର। କିନ୍ତୁ ଦକ୍ଷିଣ ଭାରତରେ ଯେତେ ମନ୍ଦିର, ତାଙ୍କର ମନ୍ଦିରର ଚୂଡ଼ାଦେଶକୁ ବା ଶିଖରକୁ ଗୋପୁରମ ବୋଲି କୁହାଯାଏ, ଗୋପୁରମ। ହରି ହରି ବୋଲ। ଆମେ ଯିବା, ସେ କଥା ଶୁଣିବା। ଦେଖନ୍ତୁ, ଆଳତୀ ଆଗ ଦର୍ଶନ କରନ୍ତୁ, ମା ଭଗବତୀଙ୍କର ଆଳତୀର ଦର୍ଶନ। ହେ ମା, ସବୁ ଭକ୍ତଙ୍କର ମଙ୍ଗଳ କର ହେ ଭଗବତୀ, କରୁଣାମୟୀ, କୃପାମୟୀ, ଜଗଦମ୍ବା ମା ଭଗବତୀ, ମା ଭଗବତୀ ନାମକୁ ତୋର ମୁହିଁ ମୁଖରେ ନ ଧରଇ, ବଙ୍କୁ ନାଳରେ ଅଛି ଧରି। ନାରାୟଣୀ ତୁ ପୁଣି ବୋଲାଉ କୁଣ୍ଡଳିନୀ, ବସିଛୁ ଦୁଆର ଆବୋରି ଗୋ କୃପାମୟୀ। ନାଟ କରୁଛି ଏଣେ ମୁହିଁ, କୁଣ୍ଡଳିନୀ ତୁ ଅଛୁ ଶୋଇ। ନାରାୟଣଙ୍କୁ କୋଳେ ଧରି ମାତ ନିଶ୍ଚଳେ ଶୋଇଛୁ ସ୍ତନ୍ୟପାନ ଦେଇ ଗୋ କୃପାମୟୀ, କୃପାମୟୀ। କର୍ପୂର ଆଳତୀ ପୂଜକ ମହାଶୟ ମାଙ୍କୁ ଆଗ କର୍ପୂର ଆଳତୀ ଦେଖିକି ତାପରେ ବାହାରକୁ ଟିକେ ଦେଖେଇଦେଲେ ଏବଂ ସେ ଆଳତୀ ପରେ ପରେ ବର୍ତ୍ତିକା ଆଳତୀ, ବତୀ ଆଳତୀ, ପଞ୍ଚଦୀପ ଆଳତୀ। ଜଗଦମ୍ବାଙ୍କର ସକାଳୁ ସକାଳୁ ପ୍ରାତଃ ସମୟରୁ ଆଳତୀର ଦର୍ଶନ ଇଏ ଆମର ଆଜି ଦିନକରେ ଧରନ୍ତୁ ଅନେକ ଦୁଃଖ, ଯାତନା, କଷ୍ଟ, ସଙ୍କଟ, ପୀଡ଼ା, ଅନେକ ଦୁର୍ଗତି ଆମର ଯଦି ଥିବ, ଏସବୁ ଦର୍ଶନ କରିଦେଲା ପରେ ଯଦି ଆମ ଉପରେ ପଥରଟେ ପଡ଼ିବାର ଥିବ, ପଥର ପଡ଼ିବନି। ଇଏ ଭଗବତ କୃପାରୁ, ଦେବଦେବୀଙ୍କର କୃପା। ଘରେ ବସିକରି ଆମେ ମହାପ୍ରଭୁଙ୍କର ଏଇ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଏ ଦୁର୍ଲଭ ଦର୍ଶନ, ଇଏ ଦର୍ଶନ ସମସ୍ତେ କରିପାରିବେନି, ଇଏ ଦର୍ଶନ ସମସ୍ତେ କରିପାରିବେନି। କିଏ କରିବ? ସୋଇ ଜାନଇ ଯେହୁ ଦେହୁ ଜନାଇ। ସିଏ ଜାଣିବେ, ସିଏ ଦର୍ଶନ କରିବେ ଯାହାକୁ ମହାପ୍ରଭୁ ଜଣେଇ ଦିଅନ୍ତି। ଆଉ ଜାଣିଗଲା ପରେ ଜାନତ ତୁମଇ ତୁମଇ ହୋଇଯାଇ। ତ ଭଗବାନ ଶଙ୍କର କହୁଛନ୍ତି ଯେ ଦୁର୍ଗା ମା ଭଗବତୀ ଜଗଦମ୍ବା, ଜଗଦମ୍ବା ହିଁ ସବୁ ମନ୍ତ୍ର। ଭଗବାନ ସଦାଶିବ ଦେବୀ ପାର୍ବତୀଙ୍କୁ କହୁଛନ୍ତି, ହେ ଦେବୀ, ଦୁର୍ଗା ହିଁ ହେଉଛନ୍ତି ସର୍ବୋଚ୍ଚ ମନ୍ତ୍ର, ସର୍ବୋଚ୍ଚ ଜପ, ସର୍ବୋଚ୍ଚ ତୀର୍ଥ ହେଉଛନ୍ତି ଦୁର୍ଗା, ଆଉ ସର୍ବଶ୍ରେଷ୍ଠ କ୍ରିୟା ସେ ଦୁର୍ଗା ହିଁ ପରମ ଭକ୍ତି, ଆଉ ଏ ମହୀତଳରେ ପରମ ମୁକ୍ତିର ସ୍ୱରୂପ। ବୁଦ୍ଧି, ନିଦ୍ରା, କ୍ଷୁଧା, ଛାୟା, ଶକ୍ତି, ତୃଷ୍ଣା, କ୍ଷମା, ଦୟା, ତୃପ୍ତି, ପୁଷ୍ଟି, ଶାନ୍ତି, ଲକ୍ଷ୍ମୀ ଓ ମତି ପର୍ଯ୍ୟନ୍ତ ଜୀବନର ସମସ୍ତ ଗୁଣ ଆଉ କ୍ରିୟା ଦୁର୍ଗାଙ୍କର ହିଁ ବିଭିନ୍ନ ରୂପ। ବୈଦିକ ଓ ତାନ୍ତ୍ରିକ ସମସ୍ତ ଶ୍ରେଷ୍ଠ କ୍ରିୟା ଦୁର୍ଗାଙ୍କ ଠାରୁ ଭିନ୍ନ ନୁହଁ, ସେମିତି ତାଙ୍କର ଜପ ମଧ୍ୟ ତାଙ୍କଠାରୁ ଅଭିନ୍ନ। ଏହି କାରଣରୁ ମନୁଷ୍ୟଙ୍କୁ ଦିନ ରାତି ଦୁର୍ଗାଙ୍କର ପଦଯୁଗଳରେ ଭଜନ ସ୍ମରଣ କରି ଦୁର୍ଗା ନାମକ ପରମ କାରଣ ସ୍ୱରୂପ ମନ୍ତ୍ରର ଜପ କରିବା ଉଚିତ। ସକାଳୁ ସକାଳୁ ଭଗବତୀ ଜଗଦମ୍ବା ମା ଭଗବତୀଙ୍କର ଦର୍ଶନ, ମା ଭଗବତୀଙ୍କର ଦର୍ଶନ। ଦୁର୍ଗା ହି ପରମୋ ମନ୍ତ୍ର, ଦୁର୍ଗା ହି ପରମୋ ଜପ, ଦୁର୍ଗା ହି ପରମଂ ତୀର୍ଥଂ, ଦୁର୍ଗା ହି ପରମା କ୍ରିୟା, ଦୁର୍ଗୋ ହି ପରମା ଭକ୍ତିର୍, ଦୁର୍ଗା ମୁକ୍ତିର୍ମହୀତଲେ। ବୁଦ୍ଧିର୍ନିଦ୍ରା କ୍ଷୁଧା ଛାୟା ଶକ୍ତି ତୃଷ୍ଣା ଯଥା କ୍ଷମା ଦୟା ତୁଷ୍ଟିଶ୍ଚ ପୁଷ୍ଟିଶ୍ଚ ଶାନ୍ତିର୍ଲକ୍ଷ୍ମୀର୍ମତିସ୍ତଥା। ମା ଭଗବତୀ ଜଗଦମ୍ବାଙ୍କର ଭଗବତୀଙ୍କର ଆଳତୀ ବର୍ତ୍ତମାନ ଆପଣମାନେ ଦର୍ଶନ କରୁଛନ୍ତି। ଭଗବତୀ କୋଉଠି? ପୁରୀରେ ମନ୍ଦିର ପାଖରେ ଭଗବତୀ କୋଉଠି ଅଛନ୍ତି? ଆପଣମାନେ ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା କରୁଛନ୍ତି, ଶ୍ରୀମନ୍ଦିରର ବାୟୁ କୋଣ, ଗଡ଼ନ୍ତି ଛକ, ଗଡ଼ନ୍ତି ଛକ ଆମର ପଶ୍ଚିମ ଉତ୍ତର କୋଣ, ଗଡ଼ନ୍ତି ଛକ ଠାରେ ଯେଉଁ ବିଶାଳ ପାଣି ଟାଙ୍କିଟି ଅଛି, ପୁରୀରେ ଗୋଟେ ପାଣି ଟାଙ୍କି ଅଛି, ସେମିତିକା ପାଣି ଟାଙ୍କି ଭାରତର ଯୋଡ଼ିଏ ଜାଗାରେ ଅଛି। ସେମିତିକା ପାଣି ଟାଙ୍କି ଭାରତ ବର୍ଷରେ ଯୋଡ଼ିଏ, ଗୋଟେ ବିହାରରେ ଅଛି ଆଉ ଗୋଟେ ପୁରୀରେ ଅଛି, ଆଉ କୋଉଠି ନାହିଁ ସେମିତିକା ଇଣ୍ଡିଆ ଭିତରେ। ସେ ପାଣି ଟାଙ୍କି ପାଖରେ ପରିକ୍ରମା ମାର୍ଗ ଭିତରେ ମା ଭଗବତୀଙ୍କର ମନ୍ଦିର। ଭଗବତୀ।